ଆଜି ଆମର ଭସାଣି ରବିବାର 5 ବେଳେ ଆମ ଲାଷ୍ଟ ଅଛି। ଯେଉଁମାନେ ବି ଏନ୍ଜୟ କରାଉଛନ୍ତି, ଆମେ ତ କାହାକୁ କହିପାରିନୁ। ଆମର ଆଜି ଭସାଣି, ଆମେ ବହୁତ ସାରା ଡେ ସାରା ଏନ୍ଜୟ କରିବୁ। ଆଉ ବ୍ଲଗ୍ରେ ମାନେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ ସାରା ଏନ୍ଜୟ କରୁଛୁ। କ'ଣ କହୁଛ ପିଲାମାନେ? ଆମ ପିଲା ବି ପୁରା ରେଡି ଅଛନ୍ତି। ଆମକୁ ବି ଆଉ କେହି ବି ଦରକାର ନାହିଁ। ତେଣୁକରି ଆମେ ଖାଲି ବ୍ଲଗ୍ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନେ ଖାଲି ଦେଖିବେ। ରେଡି ତ?
ଆସେ କଣ ଗାଧେଇକି ଗାଧେଇ ନୂଆ ଯା, ନୂଆ ଡ୍ରେସ୍ ପିନ୍ଧିକି।
ଦେଖୁଛନ୍ତି, ଆମ ମା ଏବେ ବସିଛନ୍ତି, କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ନିହାତି କହିବେ।
କ'ଣ ହେଲା? ଏଠି ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ସମସ୍ତେ ବସିକି ବହି ପଢ଼ୁଛନ୍ତି। ଆରେ, ଘଣ୍ଟ କ'ଣ ହେଲା? ମା କେତେ ସୁନ୍ଦର ଲାଗୁଛି। କ'ଣ ହେଲା? ବାଣ୍ଟିବା କାର୍ଯ୍ୟକ୍ରମଟା ଆରମ୍ଭ ହେଇଗଲା।
ସେ କିଏ?
କିଏ?
ଷ୍ଟଲ୍ କରିଛି।
ରୀନା, ଯୋଉ କେଦାର ଭାଇ, ତାକୁ ଭଉଣୀ। ସେ ଦେହ ଭଲ ନାହିଁ ତ। ଆମର ପୁରା ରେଡ଼ି ହେଇଗଲାଣି ପୁରା ଡ୍ୟାନ୍ସ କରିବା ପାଇଁ। ପିଲାମାନେ ପୁରା ଆମର ରେଡ଼ି ହେଇଗଲେ ଡ୍ୟାନ୍ସ କରିବା ପାଇଁ। ନାଲିଆ ଗାମୁଛାକୁ ଖଣ୍ଡେ ଖଣ୍ଡେ ସମ୍ବଲପୁରୀ ଡ୍ରେସ୍। ଦେଖ, ଆମ ମା କେମିତି ବଇଛନ୍ତି। ଦେଖ ଆମ ମା।
ସେପାରେଟ୍, କାହିଁକି ନା ଏତେ କଳା ଭିତରେ ଗୋଟେ ନାଲି।
ଆମ ମା ଆଜି ପୁରା ବିଦାୟ।
ଆର ବର୍ଷ ବି।
ଆଳୟ ମୁଁ ଅବ୍ୟବହୃତ ବ୍ୟୟ, ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ। ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି।